ଅଣ୍ଡରଟେକିଂ କଣ ଦେଖିଲୁ?
ତୁ କ୍ରିମିନାଲ,
ମୋ ନାଁରେ ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ।
ତୁ ଥାନାକୁ ନ ଯାଇକି ଇନଭେଷ୍ଟିଗେସନ ପାଇଲୁ।
ମୁଁ ଭଲ କଲି ସବୁ ଥାନାରେ।
ତୁ ଯାଇପାରିବୁନୁ କିଛି ନାହିଁ।
ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ?
ଚାଲ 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 ଚାଲ।
ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡଉନୁ, ବାଡା। କାଲି ତ ହାତ ଉଠେଇନୁ।
ମୁଁ ବାଡେଇ ପାରିବି, ବାଡେଇ ପାରିବି,
ତୁ ବାଡଉନୁ, ବାଡା। ଏଇଠି ପୋଲିସ ଅଛନ୍ତି, ବାଡା।
ବାଡେଇବି।
ତୁ ବାଡଉନୁ, ବାଡା।
ବାଡଉନି। ପୋଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ବା ମିଡିଆକୁ ଆଇଛୁ, ତୁ ବା ମିଡିଆକୁ ଆଇଛୁ।
କାହିଁକି ହଉଛି ଗଣ୍ଡଗୋଳ? କାହିଁକି କଣ ହେଇଛି?
ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇକ୍ ଦଉଛି।
ମ୍ୟାଡ଼ାମ, ସେ ବାଇଟ୍ ଦେଲେ ଅସୁବିଧା କଣ?
କଣ ଅସୁବିଧା କଣ?
ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ
ହଁ ହଁ,
ମ୍ୟାଡ଼ାମ,
ପୋଲିସ ଇଏରେ କଲି।
ଆପଣ କାଲି ବାଇଟ୍ ଦେଲେ, ଇଏ ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଆଜ୍ଞା, ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲେଟ୍ ହେଇନି?
କାଲି ତୁ କହିଲା
ସେ ଡିଲିଟ୍ କରିଦେଇଛନ୍ତି କହୁଛନ୍ତି।
ମୋ ଫଟୋ ଡିଲେଟ୍ କରିନି।
ଆପଣ ମା ଫଟୋ ଡିଲିଟ୍ କରିଦେଇଛନ୍ତି।
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲେଟ୍ କରିନି, କିଛି ବି ଡିଲେଟ୍ କରିନି, କିଛି ବି। ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ। ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବାପା ଜାଗା ବି ନୁହଁ।
ଆଉ ସମାଜସେବୀ କୁହ ନା, ଆଉ ସମାଜସେବୀ ନୁହଁ, ସମାଜ ସେବା ବହୁତ ଆମେ କଲୁ, ଆମେ ଦେଖିଲୁ।
ସମାଜସେବୀର କଳଙ୍କ। କେହି ନାହାନ୍ତି। ତମେ ଏଠି କଣ କରୁଛ? କେହି ନାହାନ୍ତି। ସୁଧାରୁଛ ନା
କାହିଁକି ଜୋର ଝଗଡ଼ା କରିବ?
ଆପଣ କିଏ? ଆପଣ କିଏ?
ସିଏ ସାମ୍ବାଦିକ କିଏ?
ଆପଣ କିଏ? ସାଧାରଣ ଲୋକ। ମୁଁ ବି ସାଧାରଣ ଲୋକ। ଆପଣ କିଏ? ଆପଣ କିଏ? ଆପଣ କିଏ? ଆପଣ କିଏ? ଆମେ ଗଣ୍ଡଗୋଳ କରିବୁ, ଆମେ ମୋର ଭାଇରାଲ କରୁଛୁ। କିଏ? ଆମେ ଭାଇରାଲ କରିନୁ, ଆମେ ଭାଇରାଲ କରିନୁ, ଆମେ ଭାଇରାଲ କରିନୁ, ଆମେ
ଆପଣ ମିଡିଆ ଭାଇମାନେ
ଆପଣ ଗାଡିରୁ
ଆପଣ କିଏ? କୋଉ ସମାଜ?
କୋଉ ସମାଜ?
ଭିଡିଓ ହେଇଛି।
ଏଇ ଭାଇ ଆମର
ପାଟି କରନା, ପାଟି।
ଆଚିଭମେଣ୍ଟ ଅଛି ମ୍ୟାଡାମ ଆପଣଙ୍କର? କଣ ଆଚିଭମେଣ୍ଟ?
ପଛକୁ ଆସୁନ।
ମୁଁ କିଛି କହିଥିଲି? ମୁଁ କିଛି କହିଥିଲି?
ଆମର ମିଡିଆ ଭାଇମାନେ ନଉଛନ୍ତି ବୋଲି ଆପଣମାନେ ହେଉଛନ୍ତି।
ମୁଁ କିଛି କହିଥିଲି? ମୁଁ କିଛି କହିଥିଲି? ମୋ ନାଁରେ ଭାଇଟି, ମୋ ନାଁରେ ଚାଲିଛି।
ତମେ ଆସିଲ ଯଦି, ତମେ ଯଦି ଆରେ ତୁ ମତେ କହିବାକୁ ଦବୁ ନା ନାହିଁ?
ଭାଇ, ମୁଁ କିଛି କହିଥିଲି? ମୁଁ ତାକୁ କିଛି କହିଥିଲି?
ଆରେ ମୁଁ ତୁମ ଶତ୍ରୁ, ମତେ କାହିଁ ସବୁବେଳେ ଏକଥା ଚିନ୍ତା କରୁଛୁ?
ବାଇଟ୍ ରଖୁଛ। ମୁଁ ଆସିକି ପଚାରୁଛି, ଏମିତି ଆଙ୍ଗୁଠି ଦେଖିକି ତୋ ଆଙ୍ଗୁଠି ମୋଡ଼ିକି ଟୋଟାଲ ଆଗୁଆ ହାତ।
ମୁଁ ଆପଣଙ୍କୁ ମାନେ
ଆଜ୍ଞା, କଣ ଏଇଟା? ଏଇଠି କଣ ହେଇଛି? ମୁଁ ତାକୁ କହିଲି ମୋ ନାଁରେ କଣ ପାଇଁ ବାଇଟ୍ ଦେବାକୁ ଯାଉଛୁ? ଅଣ୍ଡରଟେକିଂ ଲେଖିଲୁ ସବୁ ଡିଲେଟ୍ ମାରିବାକୁ। ଏଠି ଗଣମାଧ୍ୟମ ଭାଇମାନଙ୍କୁ ମୋ ନାଁରେ ବାଇଟ୍ ଦେବା କଣ ଦରକାର? ମତେ ପୋଲିସ ପ୍ରଶାସନ ପାଇଁ ଯଦି ମୁଁ ଆଇଲି, ତୁ ଆର୍ମି ପାଇଁ ଗୋଟେ ଆନ୍ଦୋଳନ କରିଥାନ୍ତୁ। ଏଠି ମୋ ନାଁରେ ଆସିକି ବାଇଟ୍ ଦେଇକି ମୋ ଚରିତ୍ର ସଂହାର କରିବାକୁ ତୁମକୁ ଅଧିକାର କିଏ ଦେଲା? ତୁମେ ଅଲଗା କେସ୍ ଆଇଥାନ୍ତ, ଅଲଗା କେସ୍ ଆଇଥାନ୍ତ। କାଲି ମୁଁ ବାଇଟ୍ ଦେଲି କି କାର୍ଯ୍ୟ ଅନୁଷ୍ଠାନ ହବ, ମୋ ଫଟୋ ଡିଲେଟ୍ ନ ହବ।
ବିଲକୁଲ ନାହିଁ। ମୁଁ ଆପଣଙ୍କୁ
ଯେହେତୁ ଗଣମାଧ୍ୟମ, ମିଡିଆ ଭାଇମାନେ ମୋର କେସ୍ ଜାଣିଛନ୍ତି।
ମୁଁ ପ୍ରୁଫ ଦଉଛି। କାଲି ସେ ଏଇଠି ଆସିକି ମୋ ନାଁରେ ମିଛ କଥା କହିଲେ ବୋଲି ଆଜି ମୁଁ ଆସିକି ମୁଁ କଥା ହେଇସାରିଲି।
କିଛି ମିଛ କୁହା କହି ନାହିଁ, କିଛି ନାହିଁ ମିଛ କଥା।
ଏଇଠି ଆସି ମିଛ କଥା କହିଲେ ବୋଲି ମୁଁ ଆଜି ପ୍ରୁଫ ଦବା ପାଇଁ ଆସିଛି ଆଜି। ଆଉ ଗାଁ ସକାଳୁ ପୋଲିସ
କାହିଁକିନା ବାଡୁଆ ପୋଲିସ ମାଡ଼ଟା ମତେ ଆଗୁଆ ହେଇଛି ନା, ଆଉ ମୁଁ ଆଜି କଣ ଛାଡି ଦେଇଥାନ୍ତି? ଏବଂ ମୁଁ କିଛି ଛାଡିବି ନାହିଁ। ତାପରେ ବି ମୋ ଷ୍ଟାଫ କଲ୍ କଲେ, କହିଲେ କି ତମେ ଭିଡିଓ ଡିଲିଟ୍ କର ନା, ମୋର କାମରେ ଅଛି। ଯଦି ତୁମେ କାମରେ ଅଛ, ମିଡିଆ ବାଇଟ୍ କେମିତି ଦଉଛୁ?
ଆଗକୁ ଯାଉନ, ଆଗକୁ ଯାଅ।
ଦବାକୁ ଆସିଛ? ମୋ କଥା ଶୁଣ।
ଆମେ ବି ହାଇଲାଇଟ୍ ଆମେ
ଗୋଲ ଛାଡ଼ିଲେ, କାଲି ସବୁ ଜିନିଷ ହେଲା। ତାଙ୍କୁ କହିଲା ଡିଲେଟ୍ କର, ଡିଲେଟ୍ କରିଲେନି। ମୁଁ ସାଇବର ଥାନାକୁ ବି ଗଲି, ଯୋଉମାନେ ରୋଷ୍ଟର ମତେ ହଇରାଣ କରୁଛନ୍ତି ତାଙ୍କ ନାଁ ବି ଦେଲି। ତୁମକୁ ଯଦି ପୋଲିସ ପ୍ରଶାସନ ଉପରେ ଆଇନ ଯଦି ତମକୁ ଆଦର ଅଛି, ତମେ ମୋ ନାଁରେ କେସ୍ କରିଥାନ୍ତ କି କଣ କରିଥାନ୍ତ? ଫେସବୁକରେ ଏତେ ଜିନିଷ ଲେଖିକି ମୋ ପରିବାର ଏବେ ହ୍ୟାମ୍ପର, ମୋ ଛୋଟ ଛୁଆଟା ହ୍ୟାମ୍ପର। ତାକୁ ଗଲା ପରେ ତାକୁ କାଲି ଡିଲେଟ୍ ମାରିଲନି। ମୋ ଟୋଟାଲ ଯାହା ଡିଟେଲ୍ସ ଲେଖିଲ ତାକୁ ବି ଡିଲେଟ୍ ମାରିଲନି। ଡିଲେଟ୍ ନ ମାରିକି ଅଣ୍ଡରଟେକିଂ ଲେଖିଲା ପରେ କାଲି ବି ମୁଁ ସାଇବର ଥାନା ପୂର୍ବରୁ ଏଠି।